ଓହୋ, ବଢିଗଲାଣି, ବଢିଗଲାଣି, ବଢିଗଲାଣି। 99। ଓହୋ, ବଢିଗଲାଣି। ତୋର ସବୁ ବଢିଛି ତ, ଭଲ ହେଇଛି ଆଉ।
ଆଇଲୁ? ହଁ, ଆଇଲି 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 ଯେ କଣ ଜବର ଭିଡ଼ ତ ଏଇ ଗାଁରେ। ଭିଡ଼ ପ୍ରବଳ ହେଲେ, ଭିଡ଼ ପ୍ରବଳ ହେଲେ କଣ ହବ, ଆଉ ଏ ଗାଁରେ ରହିବିନି। ନାଇଁ ନାଇଁ, କାହିଁକି ରହିବି କହିଲ? କଣ ପାଇଁ ରହିବି? କିରେ, କାର ଶ୍ରାଦ୍ଧ ହେଲେ ଭାଇନା ଆସ।
ନାଇଁ ମ।
ହଁ ମ, କାର ବାହାଘର ହେଲେ ଭାଇନା ଆସ। କିରେ, ସବୁଥିରେ ତ ଭାଇନାକୁ ଡାକିବ, ଆଉ ଦକ୍ଷିଣା ଦେଲା ବେଳକୁ ନା ଭାଇନା ବାକି ଖାତାରେ ଲେଖି ଦିଅ।
ଆରେ ଦିନୁସଟା କଣ କହୁନା?
କହୁଛି ବା, କେତେ ବାକି ଲେଖିବୁ? ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ। ନାଇଁ ନାଇଁ, ଆଉ ଏ ଗାଁରେ ରହିବିନି, ଆଉ ଏ ଗାଁରେ ରହିବିନି ନା ତ ରହିବିନି। ଆଉ ଯେ ଯଦି ରହିବିନି କଣ କରିବି? ମନେ ପଇଲା, ମନେ ପଇଲା। କିରେ, ଆମ ନଟଟା କୁହାଯାଉଛି ଯେ ଖାଲି ବସ୍ତା ବସ୍ତା ଆଣୁଛି ଟଙ୍କା ଟଙ୍କା। ତାକୁ କହିକି ତା ସାଙ୍ଗରେ ଯିବା। ନବ କି ନାଇଁ କେଜାଣି, ଭାରି ଅବିଗୁଣିଆ ଲୋକ ସିଏ। ନାଇଁ, ତଥାପି ଡାକିବା। ରେ ନଟ, ଏ ବାପା ନଟ, ବାପା ନଟ, ନଟ ମ ନା କୁଆଡେ ପଳେଇଲା କଣ? କାଇଁ ଦେଖା ଯାଉନି? ଆଇଲା ଆଇଲା, ଆ ଆ ଆ।
ଇଏ ସଜଡ଼ା ସଜଡ଼ି ପାଟି ବୋଧେ। ପେଣ୍ଡା କକେଇ ନମସ୍କାର ହଉଛି। ମଲା, ଏମିତି ଯୋଉଯାକ ଜାରି ପକଉଛ, ମୁଁ ସୁସୁ କରି ପକେଇବି ନହେଲେ।
ନାଇଁ ନାଇଁ,
ଖାଲି ତ କୁଆନା କୁଆନା।
ଆଉ ତ ଖାଲି ବୟସ ଗଜରୁଛି।
ନମସ୍କାର ହେଲେ କିଛି କହିଲନି।
ସିଆଡେ କାନଟା ଦେଲି ତ। ଆୟୁଷ୍ମାନ ଭବ।
କଣ?
ଆୟୁଷ୍ମାନ ଭବ।
ତମେ ବାମୁଣ ନୁହଁ ଜଣା ପଡୁଛି।
ଆଉ କଣ?
ଆଉ କଣ ଆୟୁଷ୍ମାନ ଭବ କହିବାକୁ କଣ ଆସୁମାନ ହଉଛି?
ତୋତେ ହେନ୍ତେ ଶୁଭୁଛି।
କଣ ମତେ ଶୁଭୁନି? ଆଚ୍ଛା କକେଇ।
ହଁ।
କୋଉଥିପାଇଁ ଡାକିଲେ? କଣ ଅସୁବିଧା ହେଲା ଥିଲା ତମର?
କହୁଛି କହୁଛି।
ଶୀଘ୍ର କୁହ।
ଜାଣିଲି ବାପା।
ଶୋଇଥିଲ କି କକେଇ?
ନାଇଁ ମ।
କଣ ପାଟି ଗନ୍ଧେଇଲା।
ତମେ ସିନା ଭିତରେ ଶୋଇଥିଲ, ମୁଁ ବାହାରେ ବଇଥିଲି। ଜାଣିଲ?
ଆଉ ଶୀଘ୍ର କୁହ, ଡେରି କଲନି, ମେଘ ଆଇଲାଣି।
ଇଆଡେ ଇଆଡେ।
କୋଉ ପଟକୁ?
ଏଇ ଗାଁରେ ଆଉ ରହିବିନି।
ହସି ହସୁଛି।
ହସିବ ତ ଆଉ। ଜାଣିଲୁ କଣ ପାଇଁ ରହିବିନି?
ହଁ।
କଣ କହୁଛନ୍ତି ଜାଣିଛୁ?
କଣ ହେଇଛି?
ଶ୍ରାଦ୍ଧ ହେଲେ ମତେ ଡାକିବେ, ବାହାଘର ହେଲେ ବି ମତେ ଡାକିବେ।
ବାହାଘରିଆ ବାହ୍ମଣ ଅଛି କି?
ସବୁ ପ୍ରକାର କାମ। ଆଉ କଣ ଜାଣିଛୁ?
ଆଉ କଣ?
ଦକ୍ଷିଣା ଦେଲା ବେଳକୁ ନା ଭାଇନା ବାକି ଖାତାରେ ଲେଖିଦିଅ।
ହଁ।
କଣ ତ କହୁଛି?
ତମେ କି ଭଳିଆ ଶ୍ରାଦ୍ଧ ପକଉଛ, ବାକି କ୍ଷେତ୍ରରେ କହୁଛନ୍ତି?
ହଁ ପା।
ତମେ ବ୍ରାହ୍ମଣ ନୁହଁ ମ, ତମେ କୁକୁରିଆ ଚଷା ହେଇଥିବ।
ଆଉ
ଆଉ ନୁହଁ, ବ୍ରାହ୍ମଣ ହେଲେ ଦେଖିବା, ମୁଁ ଯିବି ଦେଖିବା କେମିତି ଦେବେନି।
ଜବର ଦେଇଥିବେ ତତେ।
ଦେଇଛନ୍ତି 21 ଟଙ୍କା।
ହଁ, ହେଇଟା କହିଲି ପରା, ଜବର ଦେଇଥିବେ।
ଜବର ମାନେ କଣ, ଗୋଟେ ତାଳିକି 21 ଟଙ୍କା, ଆଉ ଯଦି ପାଞ୍ଚଟା ମାରିଥାନ୍ତି?
ଗୋଟେ ଶ୍ରାଦ୍ଧକୁ ହଉଛି 101।
ତମର କିଏ ଦଉଛି ନା କିଏ ନଉଛି ମ?
ଏଇଟା ଆଣୁଥିଲି ନା ଆଉ।
ଆଣୁଥିଲ?
ହଁ।
ହଉ, ହେଇଥିବ।
ଯେ ଶୁଣିଲୁ?
ହଁ।
ତୁ ଯା ଯାଉଛୁ, ମତେ ଟିକେ ତୋ ସାଙ୍ଗେ ନଉନୁ।
ହଁ। ତମେ ଯିବ?
ହଁ।
ଇଏ ଛଅଟା ଗୋଡିରେ ବାଟ ଚାଲୁଛି, କହୁଛି ଯିବ। ଏତେ ବାଟ କୋଉ ଯାଇପାରିବ ମ?
ଯିବି।
ଆଁ?
କୁଆ ଯାଉଛୁ କେମିତି?
337 କିଲୋମିଟର।
337 କିଲୋମିଟର?
ହଁ।
ଏଁ?
ଏଟା ଗୟା ଗୟା।
ଗଇଆ?
ହଁ, ଏଠି ଏଇପଟେ କିଛି ନାହିଁ।
ଏଁ? ଏଠି କଣ ସବୁ ମିଳୁଛି?
ସବୁ।
ହଁ।
ଏ ବୋଝ ବୋଝ ନଉଛି, ଗୁଡେଇକି ଦେବେ ଆଉ।
ଆଉ ବରା?
ବରା, ପୁର ବରା।
ହେଁ, ପୁର ବରା ମିଳୁଛି, ଫଳ ବି ଦଉଥିବେ ତ?
ହଁ। ହଁ, ସବୁ ଯାଉଛି।
ସବୁ ଦଉଛନ୍ତି? ଫଳ ତ ଖାଉଛି, ଶୁଖି ଯାଉଛି କଣ ପାଇଁ କିରେ?
ଏ ସେ ଶୁଖିଯିବ।
ଆଁ, ଶୁଖି ଯାଉଛି।
ହଁ। ହଁ ହଁ।
ମେସିନ ଖରାପ, ସେଇ ସକାଶେ ଶୁଖି ଯାଉଛି।
ହଁ।
ହଉ, ତାହେଲେ ଗୋଟେ କାମ କରିବା କକେଇ, ତମକୁ ନେଇକି ମୁଁ ଯାଇପାରିବିନି ବିଲକୁଲ।
କଣ କରିବା କହିଲୁ? ଯାଇପାରିବୁନି?
ମୁଁ ଡାକିବି, ମୋର ଚାଲା ଦି ଚାରିଟା ଅଛନ୍ତି, ତାଙ୍କୁ କେଜାଣି ନେଲେ ତମକୁ ଟେକା ଟେକି କରିକି ନେବେ ମୋର।
ହଁ। ଡାକେ ଡାକେ।
ହଉ, ଆଉ ଡେରି କରିବାନି।
ଯେ କଣ ତାଙ୍କ ନାଁ ଫାଁ କଣ ଜାଣିଛୁ?
ହଁ, ଅଛନ୍ତି।
ଯେ କହିଲୁ।
ଜଣଙ୍କ ନାଁ ଫୁରୁକୁଟିଆ, ଆଉ ଗୋଟେ ଚୁଞ୍ଚୁତରା, ଆଉ ଗୋଟେ ଅସି।
ଫୁରୁକୁଟିଆ, ଚୁଞ୍ଚୁତରା, ଅଶୀ।
ହଁ।
ତିନିଟା। ଆଉ ଗୋଟେ ଥବ।
ହଁ, ଆଉ ନା, ଆଉ ନାଇଁ, ସେଇଟା ମରିଗଲା ଥିଲା ଯେ।
ଏ ହଉ ହଉ, ଡାକିଲୁ ଡାକିଲୁ।
ଆବେ ଫୁରୁକୁଟିଆ, ଗଲୁ କୁଆଡେ ବେ? କୁଆଡେ ବେ? ଏ ଅସିକି ଧରିକି ଶୀଘ୍ର ଆସେ, ଡେରି କରିନା ଆଉ।
ଆଇଲୁ ତ।
ଆ
ଆଇଲୁ।
ବାଲ,
ଓଲୁ,
ଆମକୁ ଡାକିଲ
ସକାଳେ ଦିନ ଆଗ ମୁହଁ ଦେଖିଲେ କିଛି ମିଳିବନି।
କାହିଁକି? ବୋବଉଛ, ବୋବଉଛ କାହିଁକି?
ଅସି ବୋବେଇଲା।
ଇଏ 80 ନୁହଁ, 80 ଆଠେଇ।
ଆଉ କିଏ ବୋବେଇଲା?
ତମେ ବୋବେଇଲ।
ଆବେ ଗାଈ ବୋବେଇଲା।
ବାଳ ନା।
କଣ ହଉଛି?
ହେରା କଣ ଦେଖାଉଛୁ କିରେ ପୁଅ? ପବନ ବାଜିବ ବା।
ର, ମୁଁ କକେଇକି ଟିକେ ମାରିଦିଏ।
ଭଲ କିଣି ମାରେ।
କକେଇ, ମୁଁ ତମକୁ ଏଇଠି ହେଲି।
ହଁ। ହବୁ।
ହଁ।
ଦେ କେମିତି ହେଲୁ? ଏଁ, ଆୟୁଷ୍ମାନ ଭବ। ଉଠ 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 ଉଠ।
କକେଇ, ମୁଁ ଏଇଠି ମାଇଲି।
ଓ। ଆଗୁ ନା ପଛରୁ?
ପଛରୁ।
ଦେଖି କେମିତି, ଏଇ ପଛରୁ କେମିତି ମାରୁଛୁ ଦେଖି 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 ଦେଖି। ଏ ବୋପା, ହେଲା ଭଲ ମାରୁଛି ରେ।
କକେଇ, ଏଠି କଲି।
ହଁ। ତୁ କରିବୁ ଦେଖି। ଏ ବୋପା, ହେଲା ଭଲ କରୁଛି ଏଇଟା।
କକେଇ, ତମ ମୁଣ୍ଡରୁ ଚୁଟି ଉପୁଡ଼ି ଗଲାଣି।
ହଁ। ମୋର ତ ଉପୁଡ଼ି ଯାଇଛି।
ବାଲ, କଣ ପାଇଁ ଡାକିଲ?
ବୋଲ, ଏଇଟା କିଛି ଜାଣିଲାନି, କେମିତି କଣ କରୁଛୁ କିଲୋ?
କରୁଛି।
ନାଇଁ ରେ, ଏଇଟା ପୁଅଟା ନୁହଁ, ଏଇ ନାଗ ଧଣ୍ଡ ମିଳ ହେଇଛନ୍ତି।
ହଁ, ପୁଅଟା।
ହଉ ହେଲା, ହଉ ଗୋଟେ କାମ କରେ। କଣ କହୁଥିଲୁ?
କଣ ପାଇଁ ଡାକିଲ?
ତୁ କିଛି ଜାଣିନୁ?
ନା।
ଭାଗ ନେଲା ଆସିକି ତାତ ପଡିଛି ଆଉ।
ବେଗ ଆଣିକି ଆଇଛି, ନେବି।
ହଁ ବୋଲା, ତୁ ବାଟ ଛାଡ଼ିବୁ କି?
ନା।
ତୁ ବ୍ରାହ୍ମଣ ହର,
ଆମର ଆଉ କୋଉ ଘର?
ତମେ ହଉଛ ମାଳି।
ମାଳି ନା ହାରି?
ହେଇ ହାରି, ମାଳି ଯିଏ ହାରି ସିଏ। ଏରାକୁ ଶିବ ଲିଙ୍ଗରେ ପାଣି ଢାଳି ଢାଳିକା ତମ ବାଳ ସେଡ଼େଙ୍ଗା ହେଇକି ରହିଲାଣି।
ତମର ନୁହଁ ଯୋଉ କନ୍ଦର୍ପ ମୁହଁ, ତମ ମୁହଁକୁ ଚାହିଁଲେ ଦାନା ମିଳିବନି।
ଦାନା ମିଳିବନି, ତୋ ମୁହଁ ଚାହିଁଲେଣି କଣ ହଉଛି ଆଗକୁ ଦେଖାଯାଉ।
କଣ ପାଇଁ ଡାକିଲ?
ଆବେ ଅସିକି ପଚାରେ।
କୋଉ ଅସି?
ଏଇଠି ପାଖରେ ପଳେଇଛି।
ଅସି ମୋ ନଅସି ସିଆଡେ ଅଛି। ହଁ, ଅସି ପଳେଇଛି।
ତୁ ଆଉ କଣ?
90।
ହଁ, 99।
99।
ଓହୋ, ବଢିଗଲାଣି ତୋର, ସବୁ ବଢିଛି ତ, ଭଲ ହେଇଛି ଆଉ।
ବଢିଗଲାଣି ତ। ବଢିବ ତ।
ହଉ, ଆବେ ତୁ କାନ୍ଥେଇକିନି ଅନେଇଛୁ। ଆଁ, ତତେ ଦଇବ ଛାଡ଼ିଲାଣି, ଜାଣିଲୁ? ହଁ, ହଉ ଦେ ଗୋଟେ। ଏଟା ପେନ୍ଦା ମୁହାଁଟା କଣ ନଉଛି କିରେ? ଆଁ, ଅନା ରେ, ଏଇଟା ଆଉ ଚୁଆ ହବନି ଜଣା ପଡୁଛି। ଆଁ, ଚାରିଆଡେ ଲକ୍ଷ୍ୟ ମୋର।
ତମର ବହୁତ ବାସୁଛି। ହଁ,
ମୁଁ ଭାବିଛି କଣ ଜାଣିଛୁ?
କଣ?
ଆମେ ଗୟା ପଳେଇବା।
ଗୟା ଯାଇକି କହିବା ମା।
ଖାଲି ତ କୁଆନା କୁଆନା।
ଆବେ ଏଠି ଏ ଗାଁରେ ଚିପାଟୋଲିଆ ରାକ ଦଉନାହାନ୍ତି କିଛି, ଜାଣିଲୁ କି?
ହଁ,
ଜମାରୁ ଦଉନାହାନ୍ତି। ତେଣୁକରି ମୁଁ ଭାବିଛି ଗୟା ପଳେଇଲେ ବୋଝ ମୁଣ୍ଡେଇକି ଧରିକି ଆସିବା।
ଆମେ ଯିବୁ।
ତୁ ଯିବୁ?
ହଁ, ଇଏ ବି ଯିବ, ଇଏ ବି ଯିବ।
ଆଚ୍ଛା, ଆଉ ପେନ୍ଦା କକେଇ କଥା ବୁଝିଦିଏ।
ଏ କକେଇ, ତମେ ଏଇଠିକି ଆସ। ଆମେ ବାଟରେ ଆଇଲା ବେଳକୁ ତମ ସ୍ତ୍ରୀ ଦେଖାହେଲେ।
ସ୍ତ୍ରୀ ଦେଖା ହେଲା?
ହଁ।
କଣ କହିଛି କି?
କହିଲା କକେଇ ତ ତର ତରରେ ପଳେଇଲେ, ତାଙ୍କ ଜ୍ୟାକେଟକୁ ଆଉ ଗାମୁଛାଟା ନେଇକି ଦେଇଦବ।
ହଁ ହଁ। ଜ୍ୟାକେଟକୁ ଆଉ କଣଟେ?
ଲୁଙ୍ଗିଟା।
ଲୁଙ୍ଗିଟା?
ହଁ।
ସେ ମୁଁ ତ ଲୁଙ୍ଗି ପିନ୍ଧେନି।
ଆଉ ଏଇଟା କଣଟେ ପିନ୍ଧିଛ?
ଏଇଟା ହଁ, ସେଇଟା ଦେଇଛି।
ଧୋତି। ଏଇ ଧୋତି ତମେ ପିନ୍ଧିଦିଅ, ମୁଁ ପିନ୍ଧେଇ ଦଉଛି।
ଯାହା ହଉ ଭଲ କରିଛି। ଏଁ, ହଉ ହଉ, ହେଲା ଭଲ ମନେ ପକେଇକି ଦେଇଛି ଆଉ। ଏଁ, ଆରେ ଫୁରୁକୁଟିଆ,
ପାଟି କରନା, ଆହୁରି ଗୋଟେ ଅଛି।
ଏଇଟା କଣ ଏତେ ଜାମ ରହୁଛି କିରେ? ଏ ରହ, ପେଁ ପେଁ କରୁଛି। ଏଇଟା ମୋ ଜ୍ୟାକେଟଟା ଏତେ ତ ଜାମ ନଥିଲା।
ଏଇଟା ମାନୁନି ଆଉ।
ଭାରି ଢିଲା ହେଇଥିଲା। ଏଇଟା କଣ ଏତେ ଟାଇଟ୍ ହେଲା? ଆରେ ପଇଟା କଣ କିରେ ଏତେ ଟାଇଟ୍ ହଉଛି ମତେ?
ତମ ମୁହଁକୁ ଚାହିଁକି ଡ୍ରେସଟା ଭଲ ହେଇଛି।
ଭଲ ହେଇଛି?
ହଁ।
ଏଟା ଏମିତି ସଦାବେଳେ ପିନ୍ଧିବି?
ତମେ ସଦାବେଳେ ପିନ୍ଧୁଛ ବୋଧେ ରାତିରେ?
ମୁଁ ତ ରାତିରେ ପିନ୍ଧେ।
ପିନ୍ଧୁଛ?
ହଁ।
କିଏ ପିନ୍ଧେଇ ଦିଏ, ତମ ଘରେ ଲୋକ?
ମୁଁ ନିଜେ ପିନ୍ଧେ।
ତମେ ନିଜେ?
ହଁ।
ତମକୁ ତମ ଘରେ ଲୋକକୁ ଚାଳିଶିଆ ହେଲାଣି?
ନାଇଁ ତ।
ତମେ ତ ଲଗେଇଛ ପରଚକ, ଆଉ ତମ ଘର ଲୋକ କମେ ନ ଲଗେଇଥିବେ?
ନା, ସିଏ ଲଗେଇନି।
ହାଁ?
ନାହିଁ।
ଲଗେଇନି?
ନାଇଁ।
ଏରା କଣ ଦେଖାଯାଉଛି?
କଣ?
ଏ ଗାଁ ଲୋକ ପୁଟୁ ବାଟ ହେଲେଣି, ଠେଙ୍ଗାରେ ବାଡେଇବେ ବୋଲି।
କଣ ଦେଇ କହିଲୁ?
ଏରାକ ବିଲାଉଜୁ ଛାୟା ଏରାକ ପିନ୍ଧିକି ଚାରିଆଡେ ବୁଲୁଛ।
ବିଲାଉଜୁ ଛାୟା?
ମୁହଁ ଭଇ ଯୋଉ କହନ୍ତି, ବହଳିଆ ମୁହଁରେ ଖଡା ଗଛ ନୁହଁ, ତଳକୁ ଅନେଇକି ଦେଖ ଚାରିଆଡେ।
ମୋ ଜ୍ୟାକେଟ ବୋଲି କହିଲା। ଆରେ ଫୁରକୁଟିଆ, ଆଇଲୁ ଆଇଲୁ।
ମୁଁ ଆଇଲି।
ଆଇଲୁ। ଆରେ ତତେ ବି ଦେଖା ଯାଉନି?
ମତେ ଦେଖା ଯାଉଥିଲା।
ହଁ।
ମୁଁ ଭାବିଲି ତମେ ପିନ୍ଧୁଥିବ।
ଓ, ଦେଖିଥିଲୁ କେତେବେଳେ?
ସେ ତ କହିଲେ ନେଇକି ଦେଇଦବ, ମୁଁ ଦେଇଦେଲି।
ଶଳା ଲୋକ ହସା କରିବା କଥା ଆଉ।
ନାଇଁ, ତମେ ଭଲ ଦେଖୁଛ, ପୁରା ସୁନ୍ଦର।
ଗୋଟେ ଫଟୋ ଉଠେଇଦେଲୁନି।
ଆବେ ଫୁରକୁଟିଆ।
ଭାଇମାନେ ଆଇଥିଲେ, ଫଟୋ ଉଠେଇଥିବେ।
ଏ ଫୁରକୁଟିଆ।
ବାଲ।
ସେ ଗୟା ଯିବ କହୁଛି ଚନ୍ଦାଟା।
ଏଇ।
ନଣ୍ଡା।
ତମରି ମୁହଁ ସହିତ ମିଶୁଛି, ତମରି ଛାଞ୍ଚ।
ଆଉ କଣ, ତୁ ତ ସବୁ ଜାଣୁଛୁ ଆଉ।
ବାଲ, ଚାଲ ପଳେଇବା।
ଆବେ ଡେରି କରିନା, ଚାଲେ।
ଆସ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତ୍ୱର। କକେଇ ଆହେ କକେଇ, ତୁମେ ଆସ ଆସ ମୋ ସାଙ୍ଗର କକେଇ।
ହଉ ଚାଲ।
ତୀର୍ଥକୁ ଯିବା, ଭୋଜି ଖାଇନା ସେଠାରୁ ଆସିବା। କକେଇ ପେଣ୍ଡା କକେଇ ଧନ, ସେଠାରୁ ବୋହୂ ଆଣିବା କକେଇ।
ଚାଲ।
ଚଞ୍ଚଳ ହୁଅ ବାହାର, ବେଳା ଗଡ଼ି ଗଲାଣି ତ ଏଥର। କକେଇ ଚନ୍ଦା କକେଇ, ତୁମେ ଆସ ଆସ ମୋ ସାଙ୍ଗର କକେଇ। ହଟନଟ ବାଇ ଧର ହରିହର ସୋମନାଥ ମିଶିର। କକେଇ ପେଣ୍ଡା କକେଇ, ତୁମେ ଆସ ଆସ ମୋ ସାଙ୍ଗର କକେଇ। ଏ ବୁଢା ପଳେଇଲା।
ଦାଦା, ତାକୁ ଧରିକି ଆଣ। ଧରିକି ଧରିଲ, ପଳେଇଥାନ୍ତେ। ହଁ।
ବାଟ ଜାଣିପାରିବନି, ଅଧା ବାଟରେ।
କକେଇ, ସେଠି ଭଲ ଜିନିଷ ମିଳୁଛି।
ମିଳୁଛି ନା?
ହଁ, ବାନ୍ଧିକି ବାନ୍ଧିକି ଧରିକି ଆସିବା ଆଉ।
ହଁ।
କଣ କଣ ମିଳୁଛି କହିଦେଲୁ।
ମିଳିବ ନା, ନଡ଼ିଆ କୋରା କଦଳୀ ସେଠାରୁ ଆଣିବା।